50 ଘଣ୍ଟା ଚାଲିଲେ ଲୋକ କହିଲେ ସିନେମା 50 ଘଣ୍ଟା ଚାଲିଲା। ଆଜି ଏତେ ଖୁସି ଲାଗୁଛି ଯେ ଓଡ଼ିଆ ସିନେମା 50 ଦିନ ଚାଲିଛି, ତଥାପି ଅଟକିବାର କୌଣସି ନାଁ ନାହିଁ ତା ପାଖରେ।
ମୁରବୀ ଦର୍ଶକମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଦେଲେ ଆଉ ମୁରବୀ ଦେଖିବା ପାଇଁ ହଲରେ ଆସିକି ଲ୍ୟାଣ୍ଡଫଲ୍ କରିଛନ୍ତି ସବ୍ୟ।
ନିହାତି ଭାବରେ ଯେତେବେଳେ ଗୋଟେ ଭଲ ସିନେମାର ମହକ ଆସେ, ଆମେ ନିଶ୍ଚିତ ତାକୁ ସପୋର୍ଟ କରିବା ପାଇଁ ଆସୁ। ଆମର ଗୋଟେ ଏଇଟା କର୍ତ୍ତବ୍ୟ ମଧ୍ୟ ଯେ ଭଲ ଭଲ ସିନେମା କେମିତି ଆମେ ମଧ୍ୟ ପ୍ରମୋଟ୍ କରିବୁ, ସମସ୍ତଙ୍କ ପାଖରେ ପହଞ୍ଚେଇବୁ।
ଯେ ଫିଲ୍ମ କେତେ ଦିନ ଚାଲିବ, କାରଣ ଡର ମନ ଭିତରେ ବହୁତ ଥିଲା, କିନ୍ତୁ ଆଜି 50 ଦିନ ପୂରଣ କରିଛି। ବହୁତ ଖୁସି ଲାଗୁଛି ଯେ ଲୋକମାନେ ଏତେ ଆପ୍ରିସିଏଟ୍ କରୁଛନ୍ତି ଫିଲ୍ମକୁ।
ଇଏ ଓଡ଼ିଆ ସିନେମାର ଜୟଯାତ୍ରା, ଇଏ ଆଗକୁ ଏମିତି ଚାଲିବ। ଓଡ଼ିଆ ସିନେମା ଅଣ୍ଟା ଚଳିକି ଛିଡ଼ା ହେଇଗଲାଣି, ମୁଣ୍ଡ ଟେକିକି ସଗୌରବ ରାସ୍ତାରେ ଚାଲିଛି।
ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ସେତେବେଳେ ଡେଭଲପ୍ କରେ ଯେତେବେଳେ ବିଭିନ୍ନ ପ୍ରକାର ସିନେମା ଦର୍ଶକଙ୍କର ଦ୍ୱାରା ଆଦୃତ ହୁଏ, ଦର୍ଶକଙ୍କର ଭଲ ପାଇବା ପାଏ ଆଉ ସକ୍ସେସ୍ ପାଏ। ଆଉ ଏଇ ସୁନ୍ଦର ସିନେମା ମୁରବୀ, ଏଇ ସିନେମାର ଏଇ ଯେଉଁ 50 ଦିନର ସେଲିବ୍ରେସନ୍ ଏଇ ଜିନିଷକୁ ବ୍ୟାଖ୍ୟା କରୁଛି ଯେ ଆମ ଦର୍ଶକ ଭଲ ସିନେମା ଯଦି ଆସୁଛି ତାହେଲେ ତାକୁ ଛାଡ଼ୁନାହାନ୍ତି। ଯିଏ ବି ହିରୋ ଥାଆନ୍ତୁ, ଫିଲ୍ମର ଡାଇରେକ୍ଟର ଯିଏ ଥାଆନ୍ତୁ, ପ୍ରଡ୍ୟୁସର ଯିଏ ଥାଆନ୍ତୁ, କଣ୍ଟେଣ୍ଟ ଯଦି ଭଲ ଅଛି ସିନେମା ଭଲ ଚାଲିବ। ଏଇଟା ଗୋଟେ ବହୁତ ବଡ଼ ଶୁଭ ସଂକେତ ଆମ ଇଣ୍ଡଷ୍ଟ୍ରି ପାଇଁ। ଆଉ ଯେହେତୁ ମୁଁ ନିଜେ ମୁରବୀକୁ ଦେଖିଛି, ମୁରବୀର ପ୍ରତ୍ୟେକ ଇମୋସନକୁ ବୁଝିଛି, ପ୍ରତ୍ୟେକ ଘରର କାହାଣୀ। 50 ଦିନ ହେଇଯାଇଛି ସତ, କିନ୍ତୁ ମୁଁ ଚାହିଁବି ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି ନିଶ୍ଚିତ ଭାବେ ଆସିବେ। ଏଇ ସିନେମା ଆପଣଙ୍କୁ ଅପେକ୍ଷା କରିଛି, ଭଲ ଲାଗିବ ନିଶ୍ଚିତ ଭାବେ। ଆଉ ନିଶ୍ଚିତ ଭାବେ ଏଇଭଳି ଭଲ ଭଲ ସିନେମାକୁ ଆପଣମାନେ ସପୋର୍ଟ କରନ୍ତୁ। ପ୍ରତ୍ୟେକ ଭଲ ଓଡ଼ିଆ ସିନେମା ଭଲ ଚାଲିବା ଦରକାର।
ସବ୍ୟ ଅର୍ଚ୍ଚିତା ମୁରବୀ ଦର୍ଶକମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଦେଲେ ଆଉ ମୁରବୀ ଦେଖିବା ପାଇଁ ହଲରେ ଆସିକି ଲ୍ୟାଣ୍ଡଫଲ୍ କରିଛନ୍ତି ସବ୍ୟ।
ନିହାତି ଭାବରେ ଯେତେବେଳେ ଗୋଟେ ଭଲ ସିନେମାର ମହକ ଆସେ, ଆମେ ନିଶ୍ଚିତ ତାକୁ ସପୋର୍ଟ କରିବା ପାଇଁ ଆସୁ। ଆମର ଗୋଟେ ଏଇଟା କର୍ତ୍ତବ୍ୟ ମଧ୍ୟ ଯେ ଭଲ ଭଲ ସିନେମା କେମିତି ଆମେ ମଧ୍ୟ ପ୍ରମୋଟ୍ କରିବୁ, ସମସ୍ତଙ୍କ ପାଖରେ ପହଞ୍ଚେଇବୁ। ଆଉ ଆଶା କରିବୁ ଯେ ଯେତିକି ବି ଭଲ ସିନେମା ହେଉଥିବ ଆଉ ସବୁ ଫିଲ୍ମ, ଆଜି ତ ଏଇଟା ଗୋଟେ ଏମିତି ଗୋଟେ ସୁଯୋଗ, ଏମିତି ଗୋଟେ ସମୟ ଯେଉଁଥିରେ ପ୍ରତ୍ୟେକଟି ସିନେମା ଭଲ ହେଉଛି, ପ୍ରତ୍ୟେକ ସିନେମା ସୁନ୍ଦର ଭାବେ ଦର୍ଶକଙ୍କର ଆଦୃତି ମଧ୍ୟ ପାଉଛି।
ନାଇଁ, ଯେତେବେଳେ ଗୋଟେ ଭଲ ସିନେମା ଆସେ ବହୁତ ଦେଖିବାର ଇଚ୍ଛା ଥିଲା, ତେଣୁ ବିଳମ୍ବରେ ହେଲେ ବି ମଧ୍ୟ ଗୋଟେ ଦେଖିଲି ସିନେମା। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଟିମ୍କୁ କଂଗ୍ରାଚୁଲେଟ୍ କରିବାର ଥିଲା, ତେଣୁ ୟାଠୁ ଭଲ ଦିନ ଆଉ କିଛି ନୁହେଁ। 50 ଡେଜ୍ କମ୍ପ୍ଲିଟ୍ କଲା ମୁରବୀ, ତ ଆଗାମୀ ଦିନରେ ଏଇଭଳି ଆହୁରି ଭଲ ସିନେମା ହଉ, ଆହୁରି ସମସ୍ତେ ଭଲ ସିନେମା ଦେଖନ୍ତୁ, ଏଇଟା ମୁଁ ଚାହିଁବି। Thank you, thank you.
ବହୁତ ଖୁସି। ପ୍ରଥମେ ଦର୍ଶକମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ତାଙ୍କରି ପାଇଁ 50 ଦିନ ହେଇଛି। ଦ୍ୱିତୀୟରେ ମୁଁ ଦେବି ଯିଏ ଏହାକୁ ଲେଖିଛନ୍ତି, ଯାହା ଉପରେ ଏ କାହାଣୀଟି ହେଇଛି, ତାଙ୍କୁ ଧନ୍ୟବାଦ ଦେବି। ତାପରେ ଯିଏ ଏହାକୁ ପ୍ରଡ୍ୟୁସ୍ କରିଛନ୍ତି ଏବଂ ନିର୍ଦ୍ଦେଶନା ଦେଇଛନ୍ତି, ସେ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ତାପରେ ଆମେମାନେ ଆସୁଛୁ। ତେଣୁ ଏଇଭଳିଆ 50 ଦିନ ଓଡ଼ିଆ ସିନେମା ଚାଲୁ, 100 ଦିନ ହଉ, ଆଉ ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁ। କନକଲତା ଆଜି ଜଣେ ମୁଁ ବସିଲା ବେଳେ ଆଗରେ ତମ ନାଁ କ'ଣ? ନା ମୋ ନାଁ କନକଲତା। ଆଉ ଜଣେ କହୁଛି ମୋ ବୋଉ ନା ଏମିତି ମାନେ। ତେଣୁ ଘରେ ଘରେ ଅଛି କନକଲତା। ତେଣୁ ଓଡ଼ିଆ ସିନେମା ଏମିତି ହଉ, ଏଇଟା ନିଜ ଘରର କଥା ଭଳି। ତେଣୁ ପ୍ରତ୍ୟେକ ଓଡ଼ିଆ ସିନେମା ଏମିତି 50 ଦିନ କ'ଣ 100 ଦିନ ଚାଲୁ। ଏତେ ଥର ପ୍ରଚାର କଲି, କ'ଣ କହିଥିଲି ବୋଲି ପୁଣି ଏଠି କହିବି? ହଁ, ନିହାତି ଇଏ 50 କ'ଣ 100 ଦିନ ଚାଲୁ। ତେଣୁ ଓଡ଼ିଆ ସିନେମା ଏଭଳି ଲୋକ ଯଦି ଆଦର କରିବେ ବହୁତ ଦିନ ଚାଲିବ। ତେଣୁ ଆଗ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେମାନେ ବ୍ୟକ୍ତିଗତ ଭାବରେ ଯେଉଁମାନେ ମୁରବୀ ସାଙ୍ଗରେ ଜଡ଼ିତ ହେଇକି ଅଛୁ ତ ଖୁସି, ଓଡ଼ିଆ ସିନେମା ସାଙ୍ଗରେ ଜଡ଼ିତ ହେଉଥିବା ପ୍ରତ୍ୟେକ ବ୍ୟକ୍ତି ଆଜି ନିଶ୍ଚିତ ଖୁସି ଥିବେ, ଯେଉଁମାନେ ଓଡ଼ିଆ ସିନେମା ତା ସାଙ୍ଗରେ ଆପଣମାନେ ସମସ୍ତେ ସମ୍ମିଳିତ, କାହିଁକିନା ଆପଣଙ୍କ ବିନା ଇଏ କଥା ସମ୍ଭବ ହେଇନଥାନ୍ତା, ଲୋକଙ୍କ ପାଖରେ କଥା ପହଞ୍ଚୁନଥାନ୍ତା। ଧନ୍ୟବାଦ ମୋ ମିଡ଼ିଆ ବନ୍ଧୁ ଭାଇମାନଙ୍କୁ। ଦ୍ୱିତୀୟ କଥା ହେଉଛି, ଗୋଟେ ସମୟରେ ମୁଁ ମୋ ସିନେମାର 100 ଦିନ ଦେଖିଛି, ମାନେ କେଉଁ 98 ମସିହା ଗୋଜବାଣୀ ଫିଲ୍ମ ଆଜି ଯଦି କହିବି 100 ଦିନ ଦେଖୁଥିଲୁ ଆମେ। ଗୋଟେ ସମୟ ଆସିଲା ଏମିତି ଆମ ଓଡ଼ିଆ ସିନେମାରେ 50 ଘଣ୍ଟା ଚାଲିଲେ ଲୋକ କହିଲେ ସିନେମା 50 ଘଣ୍ଟା ଚାଲିଲା। ଆଜି ଏତେ ଖୁସି ଲାଗୁଛି ଯେ ଓଡ଼ିଆ ସିନେମା 50 ଦିନ ଚାଲିଛି, ତଥାପି ଅଟକିବାର କୌଣସି ନାଁ ନାହିଁ ତା ପାଖରେ। ଇଏ ଓଡ଼ିଆ ସିନେମାର ଜୟଯାତ୍ରା, ଇଏ ଆଗକୁ ଏମିତି ଚାଲିବ। ଓଡ଼ିଆ ସିନେମା ଅଣ୍ଟା ଚଳିକି ଛିଡ଼ା ହେଇଗଲାଣି, ମୁଣ୍ଡ ଟେକିକି ସଗୌରବ ରାସ୍ତାରେ ଚାଲିଛି। ଦର୍ଶକମାନଙ୍କୁ ଅନୁରୋଧ, ମୋ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଆପଣମାନେ ଏଇ କଥାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚୁ ଯେ ଏବେ ଆମେ ନିଛକ ଓଡ଼ିଆ ସିନେମା କରୁଛୁ।
ଆମେ ଆଉ ଅନୁକରଣ କରୁନାହୁଁ, ଆଉ ଉତାରୁ ନାହୁଁ, ଏବେ ଆମ କଥା ବାଢ଼ୁଛୁ ସିନେମାରେ। ତେଣୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାଇଁ, ସବ୍ୟ ଆକ୍ଚୁଆଲି ଫିଲ୍ମ ଆଗରୁ ଦେଖିଥିଲେ, ପୁଣି ଅର୍ଚ୍ଚିତା ଯେହେତୁ ଦେଖିନଥିଲେ, ତ ଦୁଇ ଜଣ ମିଶିକି ଆସିଲେ ଦେଖିବା ପାଇଁ। ଆଉ ଆମେ ସମସ୍ତେ ଲ୍ୟାଣ୍ଡଫଲ୍ ସୁଟିଂ ସେଟ୍ରୁ ହିଁ ଏଠିକି ଆସିଛୁ। ଆଉ ଖୁସି ଲାଗୁଛି ଯେ ମୁରବୀ ଯେତେବେଳେ ଆରମ୍ଭ କରିଥିଲୁ, ସେତେବେଳେ କେବେ ଭାବିନଥିଲୁ ଯେ ଫିଲ୍ମ କେତେ ଦିନ ଚାଲିବ, କାରଣ ଡର ମନ ଭିତରେ ବହୁତ ଥିଲା। କିନ୍ତୁ ଆଜି 50 ଦିନ ପୂରଣ କରିଛି। ବହୁତ ଖୁସି ଲାଗୁଛି ଯେ ଲୋକମାନେ ଏତେ ଆପ୍ରିସିଏଟ୍ କରୁଛନ୍ତି ଫିଲ୍ମକୁ। ବହୁତ ବହୁତ ଖୁସି ଅଛି ମୁଁ।
ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଫ୍ରି କି କିଛି ଏମିତି ଷ୍ଟେପ୍?
ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଫ୍ରି ସେମିତି କିଛି ହେଇନି କି ଆମେ ଆପ୍ଲାଏ କରାଯାଇ କି ନାହିଁ ମୁଁ ଜାଣିନି, ବଟ୍ ସେମିତି କିଛି ହେଇନି। କିନ୍ତୁ ଲୋକମାନଙ୍କର ଭଲ ପାଇବା ମିଳୁଛି, ସେ ଆମର ଟ୍ୟାକ୍ସ ଫ୍ରିଠୁ ବି ବହୁତ ଉପରେ। Thank you.
ବହୁତ ଖୁସି ଲାଗୁଛି, ମାନେ ଲୋକ ଏତେ ପସନ୍ଦ କରିବେ ଆମେ ବିଗିନିଂରେ ଏତେ ଭାବିନଥିଲୁ। ଯେଉଁ ସ୍ୱପ୍ନଟା ସତ ହେଇଛି ବର୍ତ୍ତମାନ। ମାନେ 50 ଦିନ ମାନେ ଗୋଟେ ମାନେ ଆଖି ପାଉନି, 50 ଦିନ ମାନେ ଗୋଟେ କେତେ ବଡ଼ କଥା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ସିନେମା ରନ୍ କରିବା ଓଡ଼ିଶାରେ। ଆଉ ବହୁତ ବହୁତ ଧନ୍ୟବାଦ ଦେବୁ ଆମ କାଷ୍ଟ ଆଣ୍ଡ କ୍ରିଉ, ପ୍ରଡ୍ୟୁସର ଆଉ ମ୍ୟୁଜିକ୍ ଡିରେକ୍ଟର, ଯେଉଁମାନେ ଆମର ସମସ୍ତେ କୋଅପରେଟ୍ କରିଛନ୍ତି, ମିଡ଼ିଆ ଭାଇମାନଙ୍କୁ ବେଶ ସ୍ପେଶିଆଲି, ଆଉ ଓଡ଼ିଶାର ଅଡ଼ିଏନ୍ସମାନଙ୍କୁ ଯେଉଁମାନେ ମାଉଥ୍ ପବ୍ଲିସିଟି କରିକି ଫିଲ୍ମଟାକୁ 50 ଦିନରେ ପହଞ୍ଚେଇଛନ୍ତି। କହିବାକୁ ତ ମାନେ ଶବ୍ଦ ପାଉନୁ ଆକ୍ଚୁଆଲି। ଆଉ ଆଶା ଅଛି କି ରଜ ଯାଏ ସିନେମାଟା ଆମର ଲୋକଙ୍କୁ ପସନ୍ଦ କରିବେ ଆଉ ଆଗକୁ ଭଲ ପାଇବା ବହୁତ ଦେବେ।
ଏଇଟା ମାନେ ସଫଳ ହେଇପାରିଛି ଖାଲି ସେଇ ମାନେ ଆମ ଅଡ଼ିଏନ୍ସଙ୍କ ପାଇଁ। ବହୁତ ଖୁସି, ଆମେ ସମସ୍ତେ ବହୁତ ଖୁସି।
ଆଶ୍ଚର୍ଯ୍ୟଜନକ ଜିନିଷଟା କି ଡେ 1ରୁ ଡେ 50, ଏଇଟା ଗୋଟେ ମ୍ୟାଜିକ୍ କହିଲେ କମ୍ ହେବନି। ଆପଣମାନଙ୍କ ସପୋର୍ଟ ପାଇଁ, ଅଡ଼ିଏନ୍ସ ମାନଙ୍କ ଭଲ ପାଇବା ପାଇଁ ଆମେ ଆସିକି ପହଞ୍ଚିଛୁ। ସେଥିପାଇଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।